ସୁନ୍ଦରଗଡ଼ରୁ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳା ହେବେ ଉପକୃତ। ରବିବାର ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ରିଲିଜ୍ କରିବେ ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ। ତେବେ ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା 2,67,000 ଆବେଦନରୁ 25% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ଦିଆଯିବ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ବାବଦରେ ରିପୋର୍ଟ ଆସିବା ପରେ ପ୍ରାୟ 25% ସଂଶୋଧନ କରାଯାଇଛି। ସେମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ବଳକା ହିତାଧିକାରୀଙ୍କ ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ। ତାଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକିଛନ୍ତି। ଏହି ବାବଦରେ ଫିଜିକାଲ ଭେରିଫିକେସନ ହେବ ଏବଂ ସେମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, 2,00,067 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପ୍ୟୁଟ୍ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପ୍ୟୁଟ୍ଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ।
ମିସ୍ମ୍ୟାଚ୍ ଆକାଉଣ୍ଟକୁ ଯିବନି ଟଙ୍କା, ସଚେତନ କରିବାକୁ ଘରକୁ ଯିବେ ସରକାରୀ ଅଧିକାରୀ। ସୁଭଦ୍ରା ଯୋଜନାରେ 5 ଲକ୍ଷ ଆକାଉଣ୍ଟ ମିସ୍ମ୍ୟାଚ୍ ହୋଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ଅର୍ଥାତ୍ 5 ଲକ୍ଷ ଆବେଦନକାରୀ ଚଳିତ ଥର ଲାଭବାନ ହୋଇପାରିବେ ନାହିଁ। ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପାଇଁ ସାମିଲ ହେବେ। ଏହାର ସଚେତନତା ଲାଗି ସରକାରୀ ଅଧିକାରୀ ଘରକୁ ଯିବେ। ସମାଧାନ ହେବା ପରେ ଡିସେମ୍ବରରେ ସେମାନେ ପାଇପାରିବେ।
ସରକାରୀ କର୍ମଚାରୀ ଘରକୁ ଯିବେ ସେ 5 ଲକ୍ଷ ପାଇଁ। ଯିଏ ରହିଯିବ ସେ ହିତାଧିକାରୀକୁ ଯୋଡ଼ିବା ଯାଏ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ସେ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତିର ମା ମାନେ, ଯେଉଁମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ।
ବିଜେପି ସରକାରର ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାକୁ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ରବିବାର 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେବେ ଡିସେମ୍ବର ସୁଦ୍ଧା 1 କୋଟି ମହିଳା ପାଇବେ ସୁଭଦ୍ରା ଟଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.